ହ୍ୟାଲୋ, ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ତ ଭଲରେ ଅଛି, ଖୁସିରେ ଅଛି। ପ୍ରଭୁଙ୍କ ଦୟାରୁ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ସମସ୍ତଙ୍କ ସବୁବେଳେ ମାନେ ଭଲ ହଉ, ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତଙ୍କ ଦେହ ସବୁବେଳେ ଭଲରେ ରହୁ। ଆଉ ମୁଁ ଏବେ ଆପଣମାନେ କ'ଣ କରୁଛନ୍ତି? ପୁଅ ଦେଖିପାରୁଥିବେ, ଏଠି ଶୋଇଛି, ଏଠି ଶୋଇପଡ଼ିଛି ପୁଅ। ଆଉ ତା ବାବା ପଳେଇଲେଣି ଖାଇକି। ସେ ରୁଟି ଆଉ ଚଣା ମସଲା ସିମିଆ ଖାଇଲେ, ମୁଁ ଚା ପିଇଲି। ହେକୁଟିଟା ଅଛି। କାଲିର ବି ଭିଡ଼ିଓ ମୁଁ ବେଶୀ ବନେଇ ନଥିଲି। କାଲି ଦିନ ଯାକ ମାନେ ଅଳସୁଆ ଏତେ ଲାଗିଲା, ମୁଁ ଜମା ଭିଡ଼ିଓ ବନେଇନି। ମାନେ ଖାଲି ଶୋଇବାକୁ ଇଚ୍ଛା ହେଲା, କିଛି କରିବା
क्या मांगू मैं तुमसे?
अरे मंत्री जी, आप आइए आइए आइए। अरे यूं का मारे हैं? मत भूलिए, सरकारी अधिकारी पर हमला करना।
ज्यादा कानून मत बतियाओ हमसे।
अरे मंत्री जी, आप आइए आइए आइए। अरे यूं का मार।
रुको जरा, सबर करो।
ବୋଲୋ, କେତେ ଦୁଷ୍ଟ ହଉଛି ଏ ପିଲା। ହାଇ କହିଛି, ହାଇ କହୁଛି, ଯା। କି ଦୁଷ୍ଟ। ବେଗ ଲେଖେ।
କେତେ ବର୍ଷ କହିଲ?
5। ଏଇଟା ମୁଖାନିଟା କିଏ କେଜାଣି। କାଲି ଯେଉଁ ବେଲ ପଣା କରିଥିଲି, କେହି ବି ହେଲେ ପିଇନାହାନ୍ତି, ସେମିତି ଥୁଆ ହେଇଛି ଫ୍ରିଜ୍ରେ। ସେଇଟା ଆସିଲେ 11ଟା ରାତିକି ପିଇଥାନ୍ତେ। ତାଙ୍କ ବେଲପଣା ଟିକେ ଭଲ, କିନ୍ତୁ 11ଟା ରାତିକି ଆଇଲେ, ସିଏ ଆଉ ପିଇନାହାନ୍ତି। ବେଲପଣା ସେମିତି ଥିଲା। ମୁଁ କହିଲି ମୁଁ ଟିକେ ପିଇଦିଏ। ପୁରା ମୋଟା ମୋଟା କଳେ ହେଇଥିଲା, ନଡ଼ିଆ, କଦଳୀ ଆଉ ସେଉ, ଅଙ୍ଗୁର ଆଉ ବେଲ ସବୁ ପକେଇ କରିଥିଲି, କିନ୍ତୁ ସେଇ ଥୁଆ ହେଇଛି, କେହି ବି ପିଇନାହାନ୍ତି। ଝିଅ ପାଠ ପଢ଼ୁଥିଲା, ତାକୁ ଦେଇଦେଲେ 1 2 ଅକ୍ଷର ଲେଖିବା ପାଇଁ। କହୁଛି ମୁଁ 1 2 ଲେଖିବିନି, ଖାଲି କହୁଛି 1 2 ଲେଖିବି। 1 2 କଥା କହିଲେ ତାକୁ ଜ୍ୱର ଆଉଛି ହେରି। 1 2 ଜମା ବି ଲେଖୁନି, ଖାଲି 1 2। ପୁଅକୁ ଝିଅ ଖେଳୁଛନ୍ତି ଜାଣିପାରେ। ମୁଁ ପଣା ଟିକେ ପିଇବି। ମୁଁ ମା ବିଷୟରେ ଗୋଟେ ବ୍ଲଗ୍ ନେଇକି ଆସିବି, ପୁରା ଇଣ୍ଟରେଷ୍ଟିଂ ବ୍ଲଗ୍। ଆପଣମାନେ ଦେଖିବେ, ଏନ୍ଜୟ କରିବେ। ମା ମାନେ ମାର ଗୋଟେ ପରିହାସ, ମାନେ ମାର ଇଏକୁ, ମାନେ ମା ମାନେ ପିଲା ପାଇଁ କ'ଣ, ପିଲା ମା ପାଇଁ କ'ଣ, ସେ ବିଷୟରେ ଗୋଟେ ବ୍ଲଗ୍ ନେଇକି ଆସିବି। ମୁଁ କେଉଁଦିନ ଭାବିଛି ଆଉ ଏ ନିଶ୍ଚୟ ନେଇକି ଆସିବି ଏ ବ୍ଲଗ୍ଟା ମା ବିଷୟରେ, ଆପଣମାନେ ଦେଖିବେ। କିନ୍ତୁ ଫ୍ରି ଟାଇମ୍ ଦେଖିକି କେଉଁଦିନ ଗୋଟେ ବସିକି ମାନେ ବ୍ଲଗ୍ଟା ବନେଇବି, କାରଣ ପିଲାମାନେ ଦେଖନ୍ତୁ କେମିତି ହେଉଛି ଦେଖନ୍ତୁ। ଗାଡ଼ିଟାକୁ ଆଣି ଘର ଭିତରେ ପୁରେଇ ସାରିଲାଣି। କହୁନୁ କେତେ ପାଟି କରୁଛି ଲାଗି।
ଲାଗିଯାଇଛି, କାଢ଼ ସେଠୁ। ଆମ ବାପା ଏଇନା ଆସିବେ। ଆସିବେ ନିରାକାରପୁର ତ, ଆସି ପୁଅକୁ ଦେଖିବା ପାଇଁ ଟିକେ।
ଆଜି ଆଇଏ ସିଏ।
ଅଜା।
ଅଜା।
ଆସିଲା ମାନେ ତା ପାଇଁ ଚକୋଲେଟ୍, ଥଣ୍ଡା, ସବୁ ଜିନିଷ। ଗୋଟେ କେଡ଼େ ବଡ଼ ଥଣ୍ଡା ଦେଇଛନ୍ତି ଏ ଢାଳେନି ପଣା ଖଟରେ। ଗାଁରୁ ଆସିଲା ଦିନ ଏଇଟା ବାପା ଆଣିଥିଲେ, ପିଲାମାନେ ପିଇବେ ବୋଲି। ଯେଉଁ ଖରା ହେଉଛି, ଗରମକୁ ପୁରା, ଏବେ ଟିକେ ଥଣ୍ଡା ପଡ଼ିଲାଣି, ପୁରା ଗରମ ହେଉଥିଲା। ଏଇଟା ବାପା ଦେଇଥିଲେ, ପିଲାମାନେ ପିଇବେ ବୋଲି। ଆଠୁ ଗୋଟେ ଆଉ ବଡ଼ଟା ଦେଇଥିଲେ ବଡ଼ ବାପା, ସେ ପିଲାମାନେ ପିଇବେ ବୋଲି। ମୁଁ କହିଲି ଥଣ୍ଡା ତ କାହିଁକି ଦଉନି। ଏଇଟା ଗଡ଼ରେଜରେ ଥୋଇ ଦେଇଛି।
ସେଇଟା ସରିଗଲେ ଆମେ ଫ୍ରିଜ।
ଏ ବାପା ଆଣିଥିଲେ, ଆମେ ଏଠି ଖାଉଥିଲୁ। ନଣନ୍ଦକୁ ଦେଇଥିଲି, ସେ ସେଠି ଖାଉଥିଲେ, ମୁଁ ଏଠି ଖାଉଥିଲି। ଆଉ ସେ ତ ଆସିନଥିଲେ, ଡେରିକି ଆସିବେ ବୋଲି କହିଲେ। ମୁଁ ସେଥିଲାଗି ତାଙ୍କ ପାଇଁ ରଖିଦେଇଥିଲୁ, ଆମେ ଖାଉଥିଲୁ। ଆଉ ଖାଇବା ଏବେ ସରିଗଲାଣି। ବାବା ଆଣିଥିଲେ, ଆସିଥିଲେ ଦ୍ୱିପହରେ। ଦ୍ୱିପହରେ ଆଉ ଭିଡ଼ିଓ ମୁଁ ବନେଇଲିନି। ଆସିକିରି ଆସିଲେ ସେ 2:30ରେ, ନେଇକି ଆସିଥିଲେ ବରା ଆଉ ଯେଉଁ ଚିନି ବରା ଆଉ ଜିଲାପି ଆଉ ପିଆଜି, ଗୁଲୁଗୁଲା ଆଣିଥିଲେ। ଆଉ ମୁଁ ଖାଇନଥିଲି ଦ୍ୱିପହରେ, ଭାତ ସାଙ୍ଗେ ସାଙ୍ଗେ ଖାଇଥିଲି। ଆସିଥିଲେ ତ ମୁଁ ତାକୁ ରଖିଦେଇଥିଲି, ଏଇନା ଖାଇଲି। ପୁଅର ପରିବା ନେଇକି ଆସିଥିଲେ, ଗାଜର ହେରିକା। ଆଉ ପଳେଇଲେ ସେ ସାଙ୍ଗେ ସାଙ୍ଗେ, ଆଉ ଭିଡ଼ିଓ କିଛି ବନେଇ ନଥିଲି। ଆଉ ପୁଅ ଜାଣିଥିବ କି ଦୁଷ୍ଟ ହେଉଛି, ପୁଣି ତାର ସେଇଟା ଶୋଇବା ଟାଇମ୍ ହେଇଗଲାଣି ପୁଅର। ଖାଲି କାନ୍ଦିଲା, ଏତେ ବିରକ୍ତ ହେଲି କି ମୋତେ ଖାଲି କାମୁଡ଼ି ଦେଇଗଲା ଏକାଳେ। ଆଉ ପୁଅକୁ ବାପା ଦେଲେ 100 ଟଙ୍କା। ଝିଅ କହିଲା, ଛଡ଼େଇକି ନେଇଗଲା, କହିଲା ହେ ହେ, ଏଇଟା 10 ଟଙ୍କା, ମୁଁ ନେବିନି, ମୋତେ ଗୋଟେ 100 ଟଙ୍କା ଦିଅ। ବାପା ତାକୁ ଦେଲେ 20 ଟଙ୍କା, କହିଲା ଏଇଟା ମୋର 100 ଟଙ୍କା, ପୁଅର 10 ଟଙ୍କା। ମୁଁ କହିଲି କି ଓଲା ଲୋକ। ଆଉ ଗୋଟେ ଥଣ୍ଡା ଆଣିଥିଲେ, ଥମ୍ସଅପ୍ର ଗୋଟେ ବଡ଼ଟା ଆଣିଥିଲେ, କହିଲେ ସମସ୍ତେ ପିଇଦେବ। ଫ୍ରିଜ୍ ଥୁଆ ହେଇଛି କି ପିଇନୁ। ସାଙ୍ଗେ ସାଙ୍ଗେ ତ ଭାତ ଖାଇଥିଲୁ, କେହି ଆଉ ପିଇନୁ। ଏଇନା ଖାଇଛୁ, ଆଉ ଟିକେ ଯାଉ ଥଣ୍ଡା ଟିକେ ପିଇବୁ, ନହେଲେ କାଲି ପିଇବୁ। ଆଜି ବେଲପଣା ବି ଅଛି, ଏଇନା ଟିକେ ଆଉ ଟିକେ ପିଇବି। ଟାଇମ୍ ଆସିକି 11ଟା ହେଇଗଲାଣି। ସେ ଏଇନା ଆସିଲେ ଭୁବନେଶ୍ୱରରୁ, ଆସିକି ସାଙ୍ଗେ ସାଙ୍ଗେ ଏଇନା ଖାଇଲେ। ଦିନ ଯାକ ଖାଇନାହାନ୍ତି, ସକାଳେ ଯାହା ଖାଇକି ଯାଉଛନ୍ତି, ଆଉ ଦିନ ଯାକ କିଛି ବି ଖାଉନାହାନ୍ତି। ଆଉ ଆମେ ଖାଇସାରିଲୁଣୁ, ଆଉ ଶୋଇବୁ। ଶୋଇଲେ ପୁଣି ଉଠିବି। କାଲି 7ଟାରୁ ଯିବେ, 5ଟାରୁ ଉଠିବାକୁ ପଡ଼ିବ କାଲି। ଆଉ ଝିଅ ଏଠି ଖାଇକି ପାଠ ପଢ଼ିକି ଖାଇକି, ଝିଅ ଏଠି ସେ ବେତରେ ବାଡ଼ିଆ ଖାଉଥିଲା, ତା ପାଖରେ ପଡ଼ିଛି। ଜମା ପାଠ ପଢ଼ୁଛି, ଗଧଣୀଙ୍କ ଭଳିଆ ହେଉଛି, ଜମା ପାଠ ଲେଖୁନି। ପୁଅ ଶୋଇପଡ଼ିଛି, ଉଠିନି। ହଉ, ଭିଡ଼ିଓଟା ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ମୋତେ ଢେର ସାରା ଭଲ ପାଇବା ଦେବେ। ଅଳ୍ପ ଦିନେ ତ ବହୁତ ଭଲ ପାଇବା ଦେଲେଣି, ମୁଁ ଜାଣିଛି। ଆଉ ଆପଣମାନଙ୍କର ଇଏ ରହିଲେ ମୁଁ ଆହୁରି ଭଲ ପାଇବା ପାଇପାରିବି। ରହୁଛି, tata, bye bye, good night, ନମସ୍କାର।